ଆଜି ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଏ କଲ୍ୟାଣୀ ମଣ୍ଡପରେ ବୈଠକ ହେଇଥିଲା। ଏ ବୈଠକର ବିଷୟବସ୍ତୁ ହେଲା ଆଗାମୀ 10 ତାରିଖ ଦିନ, ଏପ୍ରିଲ 10 ତାରିଖ ଦିନ କେମିତି ବନ୍ଦ ସଫଳ କରାଯିବ, ରାଇରଙ୍ଗପୁର ବନ୍ଦ।
ରାଇରଙ୍ଗପୁର ଜିଲ୍ଲା ଦାବିରେ ଆସନ୍ତା ଏପ୍ରିଲ 10 ତାରିଖରେ ବାମନଘାଟି ଉପଖଣ୍ଡରେ 12 ଘଣ୍ଟିଆ ବନ୍ଦ।
ଯଦି ମାଟିକୁ ଦେଖ, ତାହେଲେ ଠିକ୍ ସଂଗଠନ ଆମ ଆନ୍ଦୋଳନ ଚାଲିବ। ମୋତେ ଟିକେ ଟିକେ ଲାଗୁଛି ଯେ ପାର୍ଟି ହାବି ହେଇଯାଉଛି। ମୁଁ ଯାହା ଫିଲ୍ କରୁଛି ଯେ ପାର୍ଟି ହାବି ହେଇଯାଉଛି। ଏ ଯେତେ ବିଶୃଙ୍ଖଳା ହେଉଛି, ବିରୋଧ କରିବା, ତାକୁ ମିଛ ସତ କହିକି ଗଣ୍ଡଗୋଳ କରିବା, ଏ ଭିତରେ କିଛି ନା କିଛି ରୋଲ ରହୁଛି।
ମୋ ପରିଚୟ ହେଉଛି ଗରମେଶ୍ରେଣୀ ସମାଜସେବୀ ଲକ୍ଷ୍ମଣ ଟୁଡୁ। ଆଜି ଆମେ ପରସ୍ପରକୁ ନେଇ ଏଠି ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଯେ ଆସନ୍ତା 10 ତାରିଖ ଦିନ ଆମେ ବନ୍ଦ କରିବା ପାଇଁ ବାଧ୍ୟ ହେଉଛୁ। ଯେତେ ପର୍ଯ୍ୟନ୍ତ ଆମର ସରକାର ଆମର ନ୍ୟାଯ୍ୟ ଦାବି ଯଦି ଶୁଣନ୍ତି ନାହିଁ, ସେତେ ପର୍ଯ୍ୟନ୍ତର ଆମର ଆନ୍ଦୋଳନ ଜାରି ରହିବ ଏବଂ ଲୋକମାନେ କେମିତି ବେନିଫିଟ୍ ପାଇପାରିବେ, ଏ ଅଞ୍ଚଳରୁ କେମିତି ଉପକୃତ ହୋଇପାରିବେ, ସେ ବିଷୟ ନେଇକରି ଆମର ଦାବି, ମୁଖ୍ୟ ଦାବି ହେଉଛି ରାଇରଙ୍ଗପୁର ଜିଲ୍ଲା ଗଠନ କରାଯାଉ।
ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରକୁ ଏକ ଜିଲ୍ଲା ଦାବି ନେଇ ଆସନ୍ତା ଏପ୍ରିଲ 10 ତାରିଖରେ ବାମନଘାଟି ଉପଖଣ୍ଡରେ 12 ଘଣ୍ଟିଆ ବନ୍ଦ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ବାମନଘାଟିକୁ ରାଇରଙ୍ଗପୁର ଜିଲ୍ଲା କରିବା ପାଇଁ କଲ୍ୟାଣ ମଣ୍ଡପଠାରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା।
ଆମର ରାଇରଙ୍ଗପୁର ଜିଲ୍ଲା ଦାବି ଯେଉଁ ଉଠିଛି, ସେଇ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଆଜି ବୈଠକ ବସିଥିଲା ଏବଂ ଆଗାମୀ ଦିନରେ ଆସନ୍ତା 10 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ବାମନଘାଟି ବନ୍ଦ କିପରି ରହିବ, ସେ ବିଷୟରେ ସମସ୍ତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ଏଇ ମିଟିଂରେ ସମସ୍ତେ ସମ୍ମତି ପ୍ରଦାନ କଲେ। ସମସ୍ତ ବ୍ଲକର ଅଧ୍ୟକ୍ଷମାନେ, ଚେୟାରମ୍ୟାନ୍ ମାନେ ଦାୟିତ୍ୱ ନେଲେ ଏବଂ ସବୁ ଏଠି ଦଳ ବର୍ଣ୍ଣ ନିର୍ବିଶେଷରେ ମାଟି ପାଇଁ ସମସ୍ତେ ଏକଜୁଟ ହେଇ ଆଜି ସଂକଳ୍ପ ନେଲୁ, ଆଗାମୀ 10 ତାରିଖ ଦିନ କିପରି এই ବନ୍ଦକୁ ସଫଳ କରିବା। ସେଥିପାଇଁ ଦୀର୍ଘ ସମୟ ଧରି ଆଲୋଚନା ହେଲା ଏବଂ ଆଗାମୀ ଦିନରେ ଆମେ 8 ତାରିଖ, 9 ତାରିଖ 2 ଦିନ ଧରିକରି ବ୍ୟାପକ ଭାବରେ ବ୍ଲକକୁ ଯାଇ କିପରି ବ୍ଲକ ସବୁ ବନ୍ଦ ରହିବ ଏବଂ ଗ୍ରାମାଞ୍ଚଳରେ ବି ଲୋକଙ୍କୁ କିପରି ସଚେତନ କରାଯିବ ଯେ ଜିଲ୍ଲା ହେଲେ ଆମର କ'ଣ ମୌଳିକ ସୁବିଧା ରହିବ, ସେ ବିଷୟରେ ଆମେ ଆଜି ନିଷ୍ପତ୍ତି ନେଲୁ।
ଏଥିରେ ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତି ସଭାପତିତ୍ୱ କରିଥିଲେ। ଏଥିରେ ଅନେକ ରାଜନୈତିକ ଦଳର ନେତା, ସ୍ଥାନୀୟ ବୁଦ୍ଧିଜୀବୀ, ସାମ୍ବାଦିକ ଓ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ।
ମୁଁ ନବୀନ କୁମାର ରାମ, ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ସେକ୍ରେଟାରୀ। ଏଇ ଯେଉଁ ଜିଲ୍ଲା ଆନ୍ଦୋଳନ ଜାରି ଅଛି, 10 ତାରିଖ ଯେଉଁ ବନ୍ଦର ଡାକରା ଦିଆହେଇଛି, ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଏ ବନ୍ଦକୁ ସମର୍ଥନ କରୁଛି। ଆଉ ଆମେ ସଦା ସର୍ବଦା ଏ ଜିଲ୍ଲା ଆନ୍ଦୋଳନ ସାଙ୍ଗରେ ଅଛୁ, ରହିବୁ। ଧନ୍ୟବାଦ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।